ଲକଡାଉନ ବେଳେ ଗାଡ଼ି ଚଳାଚଳ ନେଇ ହାଇକୋର୍ଟଙ୍କ ସାନି ନିର୍ଦ୍ଦେଶ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି 3 ଥର ଅଣ୍ଡରଟେକିଂ ଦେଇ ଗାଡ଼ି ନେଇପାରିବେ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରିନି କରୋନା, କ୍ଲଷ୍ଟରରେ ଅଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା। କହିଲେ, କଣ୍ଟେନମେଣ୍ଟ କରି ମୁକାବିଲା ଲାଗି ନିଆଯାଉଛି ପଦକ୍ଷେପ। କରୋନା ମୁକାବିଲା, 14ରେ ଲକଡାଉନ ଅବଧି ସରିବା ପୂର୍ବରୁ ସ୍ଥିତି ସମ୍ପର୍କରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବେ ପ୍ରଧାନମନ୍ତ୍ରୀ। ଏପ୍ରିଲ 30 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ସପକ୍ଷରେ କର୍ଣ୍ଣାଟକ, ପୂର୍ବରୁ ଅବଧି ବଢ଼ାଇ ସାରିଛି ଓଡ଼ିଶା। ରାଜ୍ୟର ସମସ୍ତ ଘରୋଇ ସ୍କୁଲକୁ ଫି ହ୍ରାସ କିମ୍ବା ବିଳମ୍ବରେ ନେବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରାମର୍ଶ। ଲକଡାଉନ ଯୋଗୁଁ ଅଭିଭାବକଙ୍କ ଆର୍ଥିକ ସ୍ଥିତି ପ୍ରଭାବିତ ହୋଇଥିବା ଦର୍ଶାଇ ଟ୍ୱିଟ୍। ଏପ୍ରିଲରୁ ଜୁନ୍ 3 ମାସର ଫି ହ୍ରାସ ପାଇଁ ଅପିଲ। ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ଗ୍ରାହକ ଓ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ ପେଟ୍ରୋଲ ପମ୍ପରେ କଡ଼ା କଟକଣା ଜାରି କଲେ ରାଜ୍ୟର ବିଭିନ୍ନ ପେଟ୍ରୋଲିୟମ ଡିଲର ସଂଘ। କାଲିଠାରୁ ମାସ୍କ ପିନ୍ଧିବାକୁ ବାଧ୍ୟ କରିଛନ୍ତି ରାଜ୍ୟ ସରକାର। କରୋନା ସମ୍ପର୍କରେ ମିଥ୍ୟା ଖବର ଓ ଗୁଜବ ପ୍ରଚାର ଉପରେ କ୍ରାଇମବ୍ରାଞ୍ଚର ଆଡଭାଇଜରୀ। ଭିତ୍ତିହୀନ କିମ୍ବା ବିଭ୍ରାନ୍ତିକର ତଥ୍ୟ ଦେବାକୁ ବାରଣ। ତିଆରି ହୋଇପାରିବନି ଫେକ୍ ୱେବସାଇଟ୍। ସେପଟେ କଳାହାଣ୍ଡି ଓ ବଲାଙ୍ଗୀରରେ ଲକଡାଉନ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଦେଶରେ କରୋନା ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ କଲେ ଆଲୋଚନା। କୋଭିଡ ମୁକାବିଲାରେ ରାଜ୍ୟର ଆବଶ୍ୟକତା ନେଇ କେନ୍ଦ୍ରକୁ ଅବଗତ କଲେ ମନ୍ତ୍ରୀ ନବ ଦାସ। ଭାରତରେ ବଢୁଛି କରୋନା କାୟା। ମୃତ୍ୟୁ ସଂଖ୍ୟା 199କୁ ବୃଦ୍ଧି। ଦିନକରେ 30 ମୃତ। ଦିଲ୍ଲୀ ନିଜାମୁଦ୍ଦିନରେ 6000 ଘର ସ୍କାନ କଲା ମେଡିକାଲ ଟିମ୍। ଡ୍ରୋନ୍ କ୍ୟାମେରାରେ ହଟସ୍ପଟ ଜୋନ୍ ଉପରେ ରଖାଯାଉଛି ନଜର। ଗତକାଲି ଚିହ୍ନଟ ହୋଇଥିବା କରୋନା ପଜିଟିଭଙ୍କ ମଧ୍ୟରୁ କଳାହାଣ୍ଡି ଜିଲ୍ଲାରୁ ଜଣେ, ସୂଚନା ଦେଲେ ଜିଲ୍ଲାପାଳ ଓ ସିଡିଏମ୍ଓ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 48ରେ।